ବାପା କ'ଣ କଲେ? ବମ୍ କେମିତି ଫୁଟିଲା?
ବାମ।
ଡୋ।
ତାପରେ ରାତିରେ ଖାଇବା ପିଇବା ସରି ଆମେ ଆସିଥିଲୁ ବାଣ ଫୁଟେଇବା ପାଇଁ। ଆକ୍ଚୁଆଲି ଆଜି ହେଉଛି ଅଁଳା ନବମୀ, ତ ଖାଇ ପିଇ ସାରିକିନା ଟିକେ ବାଣ ସେ ଦୀପାବଳିର ବଞ୍ଚିଥିଲା, ତ ଆସିଲୁ ଟିକେ ବାଣ ଫୁଟେଇବା ପାଇଁ। ତ ଆଜି ଆକ୍ଚୁଆଲି କିଛି ମ୍ୟାଚ୍ ବି ଚାଲିଥିଲା, ତ ଇଣ୍ଡିଆ ଜିତିଗଲା।
ଫାଟିଲା, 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 ରହ, ଫାଟିଲା, ଫାଟିଲା। ତୁ ଡରୁନୁ ଏ ବିଲ।
ତାପରେ ଏଇଠି ମାମୁଁ ଆଉ ଡୁଗୁର ମସ୍ତି ତ ଆପଣମାନେ ଦେଖୁଥିବେ। ଡୁଗୁ ଡ୍ୟାନ୍ସ କରୁଛି ଏପଟେ, ଆଙ୍କି ଗୋଟେ ଗୋଟେ ବାଣ ଫୁଟେଇଲା ବେଳେ ଡୁଗୁ ସେପଟେ ଡ୍ୟାନ୍ସ କରୁଛି ଆଉ ମାମୁଁ ତାକୁ ସମ୍ଭାଳିବାରେ ଲାଗିଛି। ତାପରେ ଝୁରଝୁରି ବି କିଛି ଥିଲା ସେଦିନର, ତ ସେଇଟା ବି ଟିକେ ଲଗେଇଥିଲୁ। ବାବୁ, ଡୁଗୁ, ମାନେ ସରି, ଡୁଗୁ, ଆମେ ତିନି ଜଣ ମିଶିକିନା ଟିକେ ଫୁଟେଇ ଦେଇଥିଲୁ ବାଣ। ମୋତେ ତ କେଉଁ ବାଣ ହେଲେ ମୁଁ ଫୁଟାଏନି, ବାକି ଏଇଟା ହିଁ ଫାଷ୍ଟ ଧରିଥିଲି। ଆଉ ଦିୱାଲି ଦିନ ତ ମୁଁ କେଉଁ ବାଣ ହେଲେ ଫୁଟେଇନି, ବାସ୍ ଝୁରଝୁରି ହିଁ ଗୋଟେ ଧରିଥିଲି। ତ ସେମିତି ଥିଲା। ତ ବହୁତ ହି ଭଲ ଲାଗିଲା ଦୁଇ ଜଣଙ୍କର ମସ୍ତି ଦେଖିକି।
ନା ନା, ଛାଡ଼ିଦେ। ଦେଖ। ବାପା ନିଚେ, ହଁ। ଆଉ ଅଛି କି? ହଁ। ଜଙ୍ଗଲ ଭିତରେ ବାପା। ये डांस डांस वे। मजा मजा। मामू को बुलाओ, मामू को।
ମାମୁ।